ଟ୍ରାଏ କରନ୍ତୁ, ଟ୍ରାଏ। ସିଏ ଚପଲ ନାହିଁ ହେଲା, କଦଳୀ ପାଟୁଆ ଚାଲୁନି ଆମର।
ରଜରେ ପୁଅ ପିଲା ନର୍ମାଲି ଲୁଡୁ ଖେଳନ୍ତି, ଝିଅ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ଆଉ ଇଏ ହେଲା ମାମାଲି। ତ ଆଜି ଆମେ ଆସିଛୁ ମାର୍କେଟ।
ଆମେ ଆଜି ଆସିଛୁ କରିବା ପାଇଁ ପାର୍ଟ 2, ଯେଉଁଟାକି ପାର୍ଟ 1 ଆପଣ ଦେଖିଥିବେ। ତ ସେଥିପାଇଁ ଆଜି ଇଣ୍ଟରେଷ୍ଟ ହେଲା କି ପାର୍ଟ 2 କରିବା ପାଇଁ, ଯେଉଁଟାକି ରଜ ଉପରେ।
ତ ରଜରେ ଆଜି ଆମେ ମାର୍କେଟ ବିଲ୍ଡିଂ ଆସିଛୁ ଆଉ ସେଠି କିଛି ଲୋକଙ୍କୁ କୋଶ୍ଚିନ୍ ପଚାରିବୁ ଆଉ ଦେଖିବା ସେମାନେ ରଜ, ଆମ ଓଡ଼ିଶାର ରଜ ପର୍ବ ଯେଉଁଟାକି ଫେମସ୍, ଆଉ ତା ବିଷୟରେ ସେମାନେ କହିପାରୁଛନ୍ତି କି ନାହିଁ। ଆଉ ଏବେ ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି। ଆପଣ କୁଆଡ଼େ ଆସିଛନ୍ତି?
କିଣିବା ପାଇଁ।
ଆଁ?
କିଣିବା ପାଇଁ।
କିଣିବା ପାଇଁ। ରଜ ବିଷୟରେ କେତେଟା କୋଶ୍ଚିନ୍ କରିବୁ, ଗୋଟେ ଦୁଇଟା ଟିକେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ଆଉ କ'ଣ କହୁଛନ୍ତି? ଇଆଡ଼େ ଟିକେ କ୍ୟାମେରା ଆଡ଼ିକି ଫେସ୍ କରୁନାହାନ୍ତି। ଆଁ, କ'ଣ କହିଲେ?
ଆଉ କହିଲି ରାଜେଇ ତୁ ଦେହା, ମୁଁ ଦେଇପାରିବିନି।
ନାଇଁ, ନର୍ମାଲ କୋଶ୍ଚିନ୍ ପୁରା। ରଜ କେଉଁ ପିଠା ପାଇଁ ପ୍ରସିଦ୍ଧ?
ମୋ ସାଙ୍ଗକୁ ପଚାରନ୍ତୁ।
ଆଚ୍ଛା, ସାଙ୍ଗ।
ପୋଡ଼ ପିଠା।
ଆରେ ବାह।
ପୋଡ଼ ପିଠା ଭଲ ପାଆନ୍ତି। ପୋଡ଼ ପିଠାକୁ ମଟନ୍ ତ ଖାଇବା ଭଲ ପାଆନ୍ତି ନା। ରଜ ତ ମୋଷ୍ଟଲି ସବୁ ପିଠା ପାଇଁ ପ୍ରସିଦ୍ଧ, କିନ୍ତୁ ପୋଡ଼ ପିଠା, I think ପୋଡ଼ ପିଠା।
ଆମର ରଜ କୋଉ ପିଠା? ପୋଡ଼ ପିଠା।
ପୋଡ଼ ପିଠା।
ଆଚ୍ଛା, ସେଟା ତ ପୋଡ଼ ପିଠା ଅଛି, ତା ଭିତରେ ଇଟିଲି ଅଛି, ଚକୁଳି ଅଛି, ଯାହା ଅଛି।
अरे, कहना क्या चाहते हो?
ଝିଅମାନଙ୍କ ପାଇଁ ତ ସେଇଟା।
କିନ୍ତୁ ଫେମସ୍ ହେଲା ପୋଡ଼ପିଠା।
ପୋଡ଼ ପିଠା।
ଜାଣିଛନ୍ତି ତ, ତାହେଲେ ଖରାପ କ'ଣ?
ପୋଡ଼ ପିଠା। ପୋଡ଼ ପିଠା।
ଆରେ ବା।
ପୋଡ଼ ପିଠା।
ତ ରଜ କେଉଁ ଖେଳ ପାଇଁ ପ୍ରସିଦ୍ଧ?
ରଜ ଖେଳ, ରଜ ହେଉଛି ଆମର।
ରଜରେ ପୁଅ ପିଲା ନର୍ମାଲି ଲୁଡୁ ଖେଳନ୍ତି, ଝିଅ ପିଲାମାନେ ଦୋଳି ଖେଳନ୍ତି।
କବାଡ଼ି ଖେଳନ୍ତି।
ଆଉ
ପୁଅ ପିଲା ଦୋଳି, ରଜ ଦୋଳି।
ତ ଦୋଳି ତ ମେନ୍ ଅଛି, ଦୋଳି, ରଜ ଦୋଳିଟା, ତାପରେ ପୁଚି ଖେଳ, ତାପରେ ଆଉ ଯାହା ଅଛି ସେଥିରେ। ଏ ଟାଇମ୍ରେ ତ ଝିଅମାନଙ୍କ ମନରେ ଯେଉଁ ଖେଳ ଆସିଲା ସେ ଖେଳିପାରିବେ ନର୍ମାଲି। କିନ୍ତୁ ରଜ ଦୋଳିଟାରେ ରଜଟା ଦୋଳିଟା ହେଉଛି ମେନ୍। ତାପରେ ଯେଉଁ ପୁଚି, ସାଙ୍ଗସାଥି ହେଇକି ଯେଉଁ ଖେଳ।
ରଜ କେତେ ଦିନ ପାଳନ କରାଯାଏ?
5 ଦିନ କରାଯାଏ।
ଆଁ?
5 ଦିନ ଆମ ପଟରେ କରାଯାଏ।
ଆଚ୍ଛା, ଯଦି 5 ଦିନ, ତାହେଲେ 5 ଦିନ କ'ଣ କ'ଣ ଟିକେ କହିଦିଅନ୍ତୁ।
3 ଦିନ।
3 ଦିନ।
3 ଦିନ।
ଆଚ୍ଛା, ସେ 3 ଦିନ ମାନେ କ'ଣ କୁହନ୍ତି ଜାଣିଛନ୍ତି?
ନା, ଝୁଲା ଝୁଲନ୍ତି ଆଉ ନୂଆ ଡ୍ରେସ୍ କିଣିବା ଆଉ।
मारो हमको, मारो हमको, जिंदा मत छोड़ो सालो।
3 ଦିନ କିଏ କହୁ 4 ଦିନ। ସଜବାଜଠୁ ଆରମ୍ଭ କରି ଧରିଲେ 4 ଦିନ ହିସାବରେ, ନହେଲେ ଏମିତି ସ୍କୁଲ ଛୁଟି ହିସାବରେ ଦେଖିଲେ 3 ଦିନ, 14, 15, 16।
କ'ଣ କ'ଣ ରଜ ଦିନ ଗୁଡ଼ାକ?
ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ।
କ'ଣ ହେ ପ୍ରଭୁ।
ଦୋଳ ହିଁ ଧରାଯାଏ। 5 ଦିନ।
5 ଦିନ ସଜବାଜ, ତାପରେ ପହିଲି ରଜ, ସେକେଣ୍ଡ ରଜ ସଂକ୍ରାନ୍ତି, ଥାର୍ଡ଼ ଭୂମି ଦହନ, ଫୋର୍ଥ ବସୁମତୀ ସ୍ନାନ।
ଆଗେ ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଶେଷ ରଜ, ତାପରେ ଭୂମି ଦହନ କଣ ହେଇଥାଏ।
ୱାଓ, ଠିକ୍ କହିଛନ୍ତି। ମାନେ ତାଙ୍କ 5 ଦିନ ହିସାବରେ ସେ ଠିକ୍ କହିଛନ୍ତି। ଆଉ କିନ୍ତୁ ରଜ କିଛି ଲୋକ 3 ଦିନ କୁହନ୍ତି, କିଛି ଲୋକ 4 ଦିନ କହନ୍ତି, ଆଉ କିଛି ଲୋକ 5 ଦିନ କହନ୍ତି। ଆଉ ଆପଣଙ୍କ ନାଁ କ'ଣ?
ପାର୍ବତୀ।
ଆକ୍ଚୁଆଲି ଗୋଟେ ୟୁଟ୍ୟୁବ୍ ତରଫରୁ ଗୋଟେ ଛୋଟ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଏଇଟା ଆପଣ ସପିଂ କରିବା ପାଇଁ ଆସିଛନ୍ତି?
ୟେସ୍।
ରଜ ପାଇଁ?
ୟେସ୍।
ଆପଣ ଆସନ୍ତୁ। ରଜ ସପିଂ ସରିଗଲାଣି?
ନା, କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ମୁଁ କିଛି ଗୋଟେ ଛୋଟ ପ୍ରଶ୍ନ ପଚାରିବି ରଜ ଉପରେ, ଆଉ ଦେଇପାରିବେ ଉତ୍ତର? ଚେଷ୍ଟା କରିବେ ଦେବା ପାଇଁ ଯଦି ଆସିବ।
ପଚାରନ୍ତୁ, ପଚାରନ୍ତୁ।
ଆଚ୍ଛା, ଆମର ରଜ କେଉଁ ଭିତ୍ତିକ ପର୍ବ ମାନେ?
କୃଷି ଭିତ୍ତିକ।
ଆଚ୍ଛା, ମାନେ ଖାଲି ପାଦରେ ଚାଲନ୍ତିନି?
ଝିଅମାନେ।
ଆଚ୍ଛା, କ'ଣ ପିନ୍ଧନ୍ତି ପାଦରେ?
କଦଳୀ ପାଟୁକା।
ଏବେ ଆଉ ପିନ୍ଧୁଛନ୍ତି?
ନା।
ଚପଲ ବି ପିନ୍ଧୁଛନ୍ତି ନା?
ହଁ।
ସ୍ୟାଣ୍ଡେଲ।
ସ୍ୟାଣ୍ଡେଲ, ନୂଆ ସ୍ୟାଣ୍ଡେଲ।
କଦଳୀ ପାଟୁଆ।
ଆଚ୍ଛା, ଏବେ ପିନ୍ଧୁଛନ୍ତି ଆପଣ?
କୁଆଁରୀ ଝିଅମାନଙ୍କ ପାଇଁ। କୁଆଁରୀ ଝିଅମାନେ ହିଁ ଖାଲି ପାଦରେ ଚାଲିବେନି, ପନିପରିବା କାଟିବେନି।
ନୂଆ ସ୍ୟାଣ୍ଡେଲ ତ ପିନ୍ଧୁଥିବେ?
ଆସିଛି ବି।
ଆସିଛି ସ୍ୟାଣ୍ଡେଲ, ଆସିଛି, ଚପଲ ନାହିଁ ହେଲା, କଦଳୀ ପାଟୁଆ ଚାଲୁନି ଆମର।
କୁଆଁରୀ ଝିଅମାନେ ସବୁ ଚାଲନ୍ତି।
ଏକ୍ସକ୍ୟୁଜ୍ ମି, ଆରେ ରଜ ଉପରେ କିଛି ପଚାରିବି, କହିପାରିବେନି? କହିପାରିବେନି? ରଜ ଉପରେ କହିପାରିବେନି?
ନାଇଁ, ସେ ପଢ଼ିନାହାନ୍ତି ରଜ ଉପରେ। ଆରେ, ଯୋଉ କ୍ୟାମେରାକୁ ଦେଖିଲେ ଭାଗି ସେ। ଆରେ, ରଜ ଉପରେ କିଛି କୋଶ୍ଚିନ୍ ପଚାରିବି। ରଜ ଉପରେ କିଛି କୋଶ୍ଚିନ୍ ଆସିବନି? ରଜ ଉପରେ କିଛି ପଚାରିଲେ ଆଉ ତାହେଲେ ଆପଣ 2 ମିନିଟ୍, 2 ସେକେଣ୍ଡ ଦିଅନ୍ତୁ, 2 ସେକେଣ୍ଡ।
ଆମେ ଟିକେ ବ୍ୟସ୍ତ ଅଛୁ। 2 ସେକେଣ୍ଡ, ଠିକ୍ ଅଛି, ଟାଇମ୍ କାଉଣ୍ଟ କରୁଛି।
बहुत तेज हो रहा है।
ଓକେ, ରଜ କେଉଁ ପିଠା ପାଇଁ ପ୍ରସିଦ୍ଧ?
ରଜ ତ ମୋଷ୍ଟଲି ସବୁ ପିଠା ପାଇଁ ପ୍ରସିଦ୍ଧ, କିନ୍ତୁ ପୋଡ଼ ପିଠା, I think ପୋଡ଼ ପିଠା।
ରଜରେ କୋଉ ପିଠା, ରଜ ପାଇଁ କୋଉ ପିଠା?
ପୋଡ଼ପିଠା, ପୋଡ଼ପିଠା।
ଆଚ୍ଛା, କୋଉ ମାସରେ ରଜ ପଡ଼େ ଓଡ଼ିଆରେ?
ଓଡ଼ିଆରେ ଜ୍ୟେଷ୍ଠ ମାସ, ସରି, ଆଷାଢ଼।
ଏକ୍ସକ୍ୟୁଜ୍ ମି, ଆପଣ ରଜ ପାଇଁ ଆସିଛନ୍ତି ସପିଂ କରିବା ପାଇଁ?
ଆଜ୍ଞା।
ଆଚ୍ଛା, ଝିଅ ପାଇଁ ସାର୍ଟ କିଣି ସାରିଲେଣି? କିଣି ସାରିଲେଣି ନା କିଣି?
ଏବେ ଆସିବି।
ଆପଣଙ୍କ ପାଇଁ କିଣି ସାରିଲେଣି?
ନା।
ଏବେ କିଣିବେ?
ଆଜ୍ଞା।
ଆଚ୍ଛା, ମୁଁ ରଜ ଉପରେ କିଛିଟା ପ୍ରଶ୍ନ ପଚାରିବି ୟୁଟ୍ୟୁବ୍ ତରଫରୁ, ତ ଆପଣ ଚେଷ୍ଟା କରିବେ ଦେବା ପାଇଁ। ମୁଁ ସହଜ, ଅତି ସହଜ କୋଶ୍ଚିନ୍ ପଚାରିବି। ଏକା ଆସିଛନ୍ତି ନା ଆଉ କିଏ ସାଙ୍ଗରେ?
ମୋ ନଣନ୍ଦ ଆସିଛନ୍ତି।
ଆଚ୍ଛା, ନଣନ୍ଦ କାହାନ୍ତି? ନଣନ୍ଦ ପଚାରେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଚ୍ଛା, ଆପଣ ସପିଂ କରିକି ଆସିଛନ୍ତି ରଜ ପାଇଁ?
ଆଜ୍ଞା।
ଆପଣ ବି? ଆପଣଙ୍କ ସାଙ୍ଗ ଦୁଇ ଜଣ ଯାକ?
ନାଇଁ, ଦି ଭଉଣୀ।
ଦି ଭଉଣୀ। ଆଚ୍ଛା, ବଡ଼ କିଏ, ସାନ କିଏ? ବଡ଼ ସାନ ତମେ। ଆଚ୍ଛା, ମୁଁ ରଜ ଯେହେତୁ ଓଡ଼ିଶାର ଝିଅ ତମେ, ମୁଁ ରଜ ଉପରେ କିଛି ଜାଣିଥିବ ଟିକେ ଟିକେ ବେଶୀ?
ହଁ।
ଆଚ୍ଛା।
ଜଷ୍ଟ ଗୋଟେ ମାନେ କୋଶ୍ଚିନ୍ ପଚାରିବି ରଜ ବିଷୟରେ। ତ ଆପଣ କୁଆଡ଼େ ରଜ ପାଇଁ ଡ୍ରେସ୍ କିଣିବାକୁ ଆସିଛନ୍ତି?
ହଁ, ଡ୍ରେସ୍ କିଣିବାକୁ ଆସିଛି।
ମାନେ କାହା ପାଇଁ, ଆପଣଙ୍କ ପାଇଁ ନା ଝିଅ ପାଇଁ?
ଝିଅ ପାଇଁ ନେବାକୁ ଆସିଛି।
ଆଚ୍ଛା, ରଜ ବିଷୟରେ ମୁଁ ଜଷ୍ଟ ଗୋଟେ ଦୁଇଟା କୋଶ୍ଚିନ୍ କରିବି, ଆପଣ କହିବା ପାଇଁ ଟ୍ରାଏ କରିବେ। ଓକେ, ତ ରଜ ଆମର କେଉଁ ମାସରେ ପଡ଼େ?
ରଜ ଜୁନ୍ ମାସ।
ଓଡ଼ିଆରେ?
କାର୍ତ୍ତିକ, ଆଷାଢ଼, ଆଷାଢ଼, ଆଷାଢ଼।
ଜ୍ୟେଷ୍ଠ।
ଜ୍ୟେଷ୍ଠ, ଆଷାଢ଼।
ଜୁନ୍, ଆଷାଢ଼ ମାସ।
ଆଷାଢ଼ ମାନେ ଠିକ୍ ଜାଣିଛନ୍ତି, ଠିକ୍ କହୁଛନ୍ତି ଆଷାଢ଼? ହଁ।
ଏଇଟା ତ ଜାଣିକି ବି ମୁଁ ଭୁଲି ଯାଉଛି। ଜ୍ୟେଷ୍ଠ ମାସ।
ହଁ, ହାଫ୍ ହେଲା ଆଉ?
ଜୁନ୍ର, ଇଂଲିଶରେ ତ ଜୁନ୍, ଓଡ଼ିଆରେ ଜ୍ୟେଷ୍ଠ ମାସ।
ଜୁନ୍।
ଓଡ଼ିଆରେ।
ଓଡ଼ିଆର।
ଟ୍ରାଏ କରନ୍ତୁ। ଏଇଟା କୋଉ ମାସ?
ଜୁନ୍।
ନାଇଁ, ଓଡ଼ିଆ ମାସ, ଓଡ଼ିଆ ମାସ।
ଓଡ଼ିଆ ମାସ।
1, 2, 3, 4 ବି ଆସେ।
ଜୁନ୍।
ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼େ ଓଡ଼ିଆରେ?
ସଂକ୍ରାନ୍ତି।
ଟ୍ରାଏ କରନ୍ତୁ, ଟ୍ରାଏ, ଟ୍ରାଏ।
ଯୋଉ କ'ଣ ତ?
ଜୁନ୍ ମାସରେ ପଡ଼େ।
ଆଚ୍ଛା, ଓଡ଼ିଆ ମାସ?
ଓଡ଼ିଆରେ ଏଇଟା କେଉଁ ମାସ କହୁଛନ୍ତି ଓଡ଼ିଆରେ? ଆଁ? କ'ଣ ଓଡ଼ିଆରେ ମୁଁ ମନେ ନାହିଁ।
ଓକେ, ରଜ ଆକ୍ଚୁଆଲି ଜ୍ୟେଷ୍ଠ ଆଉ ଆଷାଢ଼ ଦୁଇଟା ମାନେ ଲଗାତାର। ଜ୍ୟେଷ୍ଠ ହେଉଛି ଆମର ପହିଲି ରଜ, ଆଉ ସଂକ୍ରାନ୍ତି ଠାରୁ ଆମର ଆଷାଢ଼ ଷ୍ଟାର୍ଟ ହେଇଯାଏ, ତେଣୁ ତାପରେ ହେଲା ଆଷାଢ଼, ଯାହା ବି ରଜ ଅଛି।
ଜ୍ୟେଷ୍ଠ ମାସ।
ତାହେଲେ ମ୍ୟାଡ଼ାମ୍ ରଜ ବିଷୟରେ ବହୁତ କିଛି ଜାଣିଛନ୍ତି, ଖାଲି ଟିକେ ମାସ ମାନେ ଏପଟ ସେପଟ ହେଇଗଲା, ଓଡ଼ିଆ ମାସ।
କିଛି ଜାଣିନି। ହେଇଗଲି, ହଁ।
ଓକେ, ତେଣୁ ରଜ ଯେହେତୁ ଆମ ଓଡ଼ିଶାର ଗୋଟେ ପର୍ବ, ସମସ୍ତେ ମନେ ରଖିବା, ଜାଣିବା, ତ ସେଇଟା ହେଲା। ଓକେ, thank you.
ଆଉ କିଛି ଯଦି ଜାଣିଛନ୍ତି ରଜ ଉପରେ, ଆପଣ ଆଡ଼ୁ କୁହନ୍ତୁ ଇଣ୍ଟରେଷ୍ଟ ନେଇକି।
ମାନେ ଓଡ଼ିଶାର ଝିଅ ଆପଣ।
ଆପଣ, ହଁ, କ'ଣ କରନ୍ତି ରଜରେ, କ'ଣ କରନ୍ତି, ଆଉ କ'ଣ କରନ୍ତି, ଆପଣ କେତେ ମଜାମସ୍ତି କରନ୍ତି?
ଖେଳନ୍ତି, ପାନ ଖାଆନ୍ତି। ଏବେ ପାତ୍ରପଡ଼ାରେ ବି ରଜ ମହୋତ୍ସବ ପଡ଼ୁଛି, ତାକୁ ବି ଦେଖିବାକୁ ଯାଆନ୍ତି, ଖାଆନ୍ତି, ପିଅନ୍ତି, ବୁଲନ୍ତି।
କେତେ ଥର ଯାଇଛ ପାତ୍ରପଡ଼ା?
ହଁ, ଯେତେ ପଡ଼ିଲାଣି ଆସି 4-5 ବର୍ଷ ହେଲାଣି, 4-5 ବର୍ଷ ଯାକ ହିଁ ଯାଇଛି।
ଆପଣ ମାନେ ଓଡ଼ିଆର ଆମର ରଜ, ତ ରଜ ବିଷୟରେ କ'ଣ ଜାଣିଛନ୍ତି?
ନାହିଁ ଟିକେ ରଜ ବାଜ।
ଆଁ?
ଆମର ରଜ ସେଲିବ୍ରେଟ୍ ହୁଏ ନା।
ଆପଣ ଡ୍ରେସ୍ କିଣିବାକୁ ଆସିଛନ୍ତି ରଜ ପାଇଁ?
ନା, ରଜ ପାଇଁ ନାହିଁ, ତାଙ୍କ ଏନଗେଜମେଣ୍ଟ।
ଆଚ୍ଛା, ଆଉ ତାହେଲେ ତ ଆପଣ କିଛିଟା କହିବା କଥା।
ତାଙ୍କ ଭାଇଙ୍କର।
ଓକେ, ମୁଁ ରଜ ବିଷୟରେ ଜଷ୍ଟ ଗୋଟେ ଦୁଇଟା ସେମିତି ନର୍ମାଲ କ୍ୱେଶ୍ଚିନ୍ ପଚାରିବି, ଆପଣ କହିବା ପାଇଁ ଟ୍ରାଏ କରିବେ।
She knows better, ତାଙ୍କର ହୁଏ।
ହଁ, ଠିକ୍ ଅଛି, ପଚାରନ୍ତୁ।
ରଜରେ କୋଉ ଗେମ୍ ପ୍ରାୟତଃ ଖେଳାଯାଏ?
ଦୋଳି।
ଆମେ ପଚାରୁଛୁ କିଛି ରଜ ଉପରେ କିଛି କ୍ୱେଶ୍ଚିନ୍। ତ ସମସ୍ତେ ଜାଣିଥିବେ, ଯେହେତୁ ଓଡ଼ିଆ ଝିଅ ଜାଣିଥିବେ। ରଜ ତ ଆପଣ ପାଳନ କରୁଥିବେ ନା ନାଇଁ? ଆଚ୍ଛା।
ମ୍ୟାରେଜ୍ ହେଇଗଲା।
ହଁ, ଆମର ବି ସବୁ ମ୍ୟାରେଜ୍ ହେଇଗଲାଣି, ମ୍ୟାରେଜ୍ ହେଇକି। ଆଚ୍ଛା, नहीं, हम सभी से बात करेंगे, सभी से बात करेंगे, ये एक ही गेम में सभी से बात करेंगे, ठीक है? हम एक एक करके जाएंगे। ମୁଁ କହିଲି, ରଜରେ ଝିଅମାନେ ଚପଲ ପିନ୍ଧନ୍ତି ନାହିଁ, ଚପଲ ବଦଳରେ କ'ଣ ପିନ୍ଧନ୍ତି? ଏଇଟା ମୋ କୋଶ୍ଚିନ୍ ଥିଲା।
ସେ ତ ଖାଲି ପାଦରେ ରୁହନ୍ତି ସେ ରଜ ଦିନ।
ଆଉ କ'ଣ ପିନ୍ଧନ୍ତି?
ଦେଖିଲ, ସେ କହିଦେଲେ।
ଆପଣ ଆସନ୍ତୁ, ଆପଣ ଆସନ୍ତୁ। ସିଏ ପୁରା ଭାଗି କ୍ୟାମେରା ଦେଖିକି।
ନାଇଁ, କହିଲେ।
ଆଚ୍ଛା, ଆପଣ କେମିତି ସେଲିବ୍ରେଟ୍ କରନ୍ତି କୁହନ୍ତୁ ରଜ?
ନୂଆ ଡ୍ରେସ୍ ପିନ୍ଧି, ପିଠା ଖାଇ, ଦୋଳି ଖେଳି, ସଇଲା।
କ'ଣ କ'ଣ ପିଠା ସବୁ ଘରେ ହୁଏ? ମେନ୍ ପିଠା କ'ଣ ରଜର ପ୍ରସିଦ୍ଧ?
ପୋଡ଼।
ପୋଡ଼। ଆଉ କ'ଣ?
ଆମର ସବୁ ହୁଏ।
ଆଉ କ'ଣ ଖାଆନ୍ତି ରଜରେ? ଆଉ କ'ଣ ଖାଆନ୍ତି?
ମୁହାଣ୍ଡି ପିଠା ହୁଏ, କାକରା ହୁଏ, ସବୁ ପିଠା ଖାଇଦେବୁ ମିଶିକି, ଚକୁଳି।
ରଜରେ ଆଉ କ'ଣ ଖାଆନ୍ତି?
ପାନ ମେନ୍।
ରଜରେ ଭାଇନା ଛୁଟି ଦିଅନ୍ତି ନା ନାଇଁ?
ଜମା ଦିଅନ୍ତିନି, ଜମା ଦିଅନ୍ତିନି, କିନ୍ତୁ ଆମେ ନେଇଯାଉ ତ।
ନେଇଯାଅ, ଜବରଦସ୍ତି ଛୁଟି ଦିଅ, ନହେଲେ ଆସିବୁନି କାଲିଠୁ। अंकल, आपको कुछ पता है रजो के बारे में? उड़ीसा के बारे में कुछ पता नहीं? आप उड़ीसा से कब से हैं?
हमको 30 साल हो गया।
Welcome. Okay, thank you. ଦୁଇ ଜଣଙ୍କ ପାଇଁ ଦୁଇଟା ଚକୋଲେଟ୍।
Thank you.
Okay.
କ'ଣ?
ଝିଅ ପାଇଁ ଗୋଟେ chocolate.
Thank you, thank you.
ଗୋଟେ ଚକୋଲେଟ୍ ମୋ ତରଫରୁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।